ବଡ଼ଦିନ और ନୂଆ ବର୍ଷ ପାଇଁ ଆମେ ବ୍ୟବସ୍ଥା ଆରମ୍ଭ କରିଦେଇଛୁ और ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି और ନୂଆ ବର୍ଷରେ ମହାପ୍ରଭୁଙ୍କର ଦର୍ଶନ ନେଇକି ତାଙ୍କର ବର୍ଷକୁ ଆରମ୍ଭ କରିବାକୁ ସେମାନେ ଚାହୁଁଛନ୍ତି। ଆଉ ୟାକୁ ନେଇକି ସବୁ ପ୍ରକାରର ଆରେଞ୍ଜମେଣ୍ଟ ପୋଲିସ ଓ ପ୍ରଶାସନ ତରଫରୁ କରାଯାଇଛି। ତାକୁ ନେଇକି ଆଉ ଆମେ ଆଲୋଚନା ମଧ୍ୟ ପ୍ରସ୍ତୁତି ବୈଠକ ଗୋଟେ କରିକି ଆଲୋଚନା ମଧ୍ୟ ଆରମ୍ଭ କରିଛୁ। ଆଉ କ୍ୟୁ ବ୍ୟବସ୍ଥା କେମିତି କରାଯିବ, ହୋଲ୍ଡିଂ ଏରିଆ କ୍ୟାପାସିଟିକୁ ବୃଦ୍ଧି କରାହେଇଛି। ୟା ସହିତ ଟ୍ରାଫିକକୁ ସୁଚାରୁ ରୂପରେ ଚଲାଇବା ପାଇଁ ଆଉ ରାସ୍ତାରେ କୋଉ କୋଉ ଜାଗାରେ ଏନଫୋର୍ସମେଣ୍ଟ ଦରକାର ଅଛି। ଆଉ ସବୁ ଡିପାର୍ଟମେଣ୍ଟ ସେଠି ପ୍ରେଜେଣ୍ଟ ଥିବେ, ଇଲେକ୍ଟ୍ରିସିଟିରୁ ନେଇକି ଆମର ମ୍ୟୁନିସିପାଲିଟି, ସମସ୍ତଙ୍କର କ'ଣ କ'ଣ ରୋଲ ରେସ୍ପନ୍ସିବିଲିଟି ଅଛି, ତାକୁ ନେଇକି ଆଲୋଚନା ହେଇଛି। ଆଉ କାମ ଆମର ତରଫରୁ ଆରମ୍ଭ ହେଇଯାଇଛି। ଆମେ ଆଶା କରୁଛୁ 25 ତାରିଖ ଯେବେଠୁ ଛୁଟି ଆରମ୍ଭ ହବ, ସେଇ ସମୟରୁ ଭିଡ଼ ବଢ଼ିବ और 31 1 ତାରିଖରେ ତାର ପିକ୍ ରହିବ। ଷ୍ଟେଟ୍ ପୋଲିସ ହେଡକ୍ୱାର୍ଟର ତରଫରୁ ମଧ୍ୟ ଡିଜି ସାର୍ଙ୍କର ରିଭ୍ୟୁ ଏ ଉପରେ ହେଇଛି और ସବୁ ପ୍ରକାରର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଆପଣଙ୍କୁ ଟାଇମ୍ ଆସିଲେ ଆମେ ଇନଫର୍ମେସନ ଦେବୁ। ଏବେ ତା ଉପରେ ଡିଟେଲରେ SOP ତିଆରି କରା।